ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା। Welcome to my YouTube channel Deepa Vision. Deepa ଭିଜନରେ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଫିନୋ ପେମେଣ୍ଟ ବ୍ୟାଙ୍କର ଏହି ତିନି ପ୍ରକାର ଅଲ୍ ଇନ୍ ୱାନ୍ ଡିଭାଇସର ପ୍ୟାକେଟକୁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଏହି ସବୁ ଡିଭାଇସରେ ଆପଣମାନେ କ'ଣ କ'ଣ କାମ କରିପାରିବେ, ତାହା ମୁଁ ଏହି ପ୍ୟାକେଟକୁ ଖୋଲି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଅଲ୍ ଇନ୍ ୱାନ୍ ଡିଭାଇସର ନାମ ହେଉଛି ସ୍ମାର୍ଟ POS W9110। ଆଉ ଏହି ଡିଭାଇସଟିର ନାମ ହେଉଛି WD91F। ଆଉ ଏହି ଅଲ୍ ଇନ୍ ୱାନ୍ ଡିଭାଇସଟିର ନାମ ହେଉଛି WPOS Intelligent Business Terminal। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଏହି ଫିନୋ ପେମେଣ୍ଟ ବ୍ୟାଙ୍କର ତିନି ପ୍ରକାର ଅଲ୍ ଇନ୍ ୱାନ୍ ଡିଭାଇସକୁ ପ୍ୟାକେଟଟିକୁ ଖୋଲିକିରି ଦେଖିବା। ଏହି ଡିଭାଇସ୍ ଭିତରେ କ'ଣ କ'ଣ ଫିଚର ସବୁ ଦେଇଛି, ତାହା ଏବେ ଦେଖିବା। ଫ୍ରେଣ୍ଡସ୍, ଫିନୋ ପେମେଣ୍ଟ ବ୍ୟାଙ୍କର ଏହି ତିନି ପ୍ରକାର ଅଲ୍ ଇନ୍ ୱାନ୍ ଡିଭାଇସର ପ୍ୟାକେଟଟିକୁ ଖୋଲିବା ପୂର୍ବରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସୋ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଆସନ୍ତୁ, ଏହି ପ୍ୟାକେଟ ଗୁଡ଼ିକୁ ଜଲ୍ଦି ସେ ଖୋଲିକରି ଦେଖିବା। ଏହି ମେସିନଟିର ନାମ ହେଉଛି ୱାଚ୍ ଡାଟା ସ୍ମାର୍ଟ POS W9110। ଦେଖନ୍ତୁ, ଏହାକୁ ବାହାରେ ରଖିବା। ଡିଭାଇସଟି ରେଡ୍ କଲରରେ କେତେ ସ୍ମାର୍ଟ ଲାଗୁଛି। ଏହି ଡିଭାଇସଟିର ନାମ ହେଉଛି watch data WD91F all in one portable Aadhaar enabled device। ଆସନ୍ତୁ, ଏବେ ଏହି ଡିଭାଇସଟିର ପ୍ୟାକେଟକୁ ଖୋଲିକରି ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଫିନୋ ପେମେଣ୍ଟ ବ୍ୟାଙ୍କର ଏହି ଡିଭାଇସଟି ହେଉଛି ନ୍ୟୁ ଲାଟେଷ୍ଟ ମଡେଲ ଡିଭାଇସ୍। ଏବେ ଆସନ୍ତୁ, ଏହି WPOS intelligent business terminal ଡିଭାଇସଟିକୁ ଦେଖିବା। ଏହି ଡିଭାଇସଟି ହେଉଛି ଫିନୋ ପେମେଣ୍ଟ ବ୍ୟାଙ୍କର ଇଣ୍ଟେଲିଜେଣ୍ଟ ବିଜନେସ୍ ଟର୍ମିନାଲ ଡିଭାଇସ୍। ଫିନୋ ପେମେଣ୍ଟ ବ୍ୟାଙ୍କର ଏହି ନ୍ୟୁ ମଡେଲ ୱାଚ୍ ଡାଟା WD91F ଡିଭାଇସଟି ବର୍ତ୍ତମାନ ଫିନୋ ନାବାଡ ପ୍ରୋଜେକ୍ଟ ଅନୁସାରେ ଆପଣମାନଙ୍କୁ ମାତ୍ର 10,000 ଟଙ୍କାରେ ଏହି ଡିଭାଇସଟି ମିଳୁଛି, ଯାହାର ପ୍ରକୃତ ପ୍ରାଇସ୍ ହେଉଛି 25,000 ଟଙ୍କା। ଏହି ଡିଭାଇସଟିକୁ ଆପଣମାନେ ଯଦି ଡାଇରେକ୍ଟ ଫିନୋ ପେମେଣ୍ଟ ବ୍ୟାଙ୍କରୁ ପରଚେସ୍ କରିବେ, ତେବେ ଏହାର ପ୍ରାଇସ୍ ଆପଣମାନଙ୍କୁ 25,000 ଟଙ୍କା ପଡ଼ିବ। କିନ୍ତୁ ଆର୍ଥିକ ସାକ୍ଷରତା ମିଶନ ସ୍କିମ୍ ଯୋଗୁଁ ଓଡ଼ିଶାରେ ମର୍ଚାଣ୍ଟମାନଙ୍କୁ ମାତ୍ର 10,000 ଟଙ୍କାରେ ଏହି ଡିଭାଇସଟି ଉପଲବ୍ଧ ହେଉଛି। ଏହି ଡିଭାଇସଟି ସ୍ମାର୍ଟ POS W9110। ଏଥିରେ କ'ଣ ଫିଚର୍ସ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ଏହି ଡିଭାଇସଟି ସ୍ମାର୍ଟ POS W9110। ଏଥିରେ କ'ଣ ଫିଚର୍ସ ଅଛି ଦେଖିବା। ଏଥିରେ Bluetooth, SIM slot, 4G, QR code, WiFi, print, chip card, mag strip, NFC scan। ଏହି ଡିଭାଇସରେ ଆପଣମାନେ ଏହି ସବୁ କାମ ଅତି ସହଜରେ କରିପାରିବେ। ଏବେ ଆସନ୍ତୁ, ଏହି WD91F ଡିଭାଇସରେ କ'ଣ କ'ଣ ସବୁ କାମ କରିପାରିବା ଏବେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଅଲ୍ ଇନ୍ ୱାନ୍ ଡିଭାଇସଟିକୁ ଫିନୋ ପେମେଣ୍ଟ ବ୍ୟାଙ୍କ ଏବେ ନ୍ୟୁ ଲଞ୍ଚ କରିଛି। ଏହି WD91F ଡିଭାଇସଟି ହେଉଛି ଫିନୋ ପେମେଣ୍ଟ ବ୍ୟାଙ୍କର ଲାଟେଷ୍ଟ ନ୍ୟୁ ମଡେଲ ଡିଭାଇସ୍। ଏହି ନ୍ୟୁ ଡିଭାଇସରେ ଆପଣମାନେ USB, GPS, Bluetooth, WiFi, print, 4G, biometric, NFC ଏହିସବୁ କାମ ଗୁଡ଼ିକ ଅତି ସହଜରେ ଏହି ଡିଭାଇସରେ ଆପଣମାନେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ତିନ ଡିଭାଇସ୍ ଭିତରେ ଇଏ ଦୁଇ ଡିଭାଇସ୍ ଓଲ୍ଡ ମଡେଲ ଆଉ ଏ ନ୍ୟୁ ଡିଭାଇସଟି ହେଉଛି ବର୍ତ୍ତମାନ ନ୍ୟୁ ମଡେଲ ଲାଟେଷ୍ଟ ଭର୍ସନ ବାଲା ଡିଭାଇସ୍। ଏହି ତିନ ଡିଭାଇସ୍ ଭିତରେ କ'ଣ କ'ଣ ସବୁ ଡିଫରେନ୍ସ ଅଛି, ତାହା ଏବେ ବର୍ତ୍ତମାନ ଆମେ ଦେଖିବା। ଫିନୋ ପେମେଣ୍ଟ ବ୍ୟାଙ୍କର ଏହି ନ୍ୟୁ ମଡେଲ ଡିଭାଇସଟିରେ ଆପଣମାନେ ଯେକୌଣସି ବ୍ୟାଙ୍କର କାମ ଏହି ଡିଭାଇସରେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫିନୋ ପେମେଣ୍ଟ ବ୍ୟାଙ୍କର ଲାଟେଷ୍ଟ ନ୍ୟୁ ଭର୍ସନ ବାଲା ଏହି WD91F ଡିଭାଇସରେ ଖାସ୍ ସବୁଠାରୁ ବେଶୀ ଭଲ କଥା ହେଉଛି, ଏଥିରେ ଯେକୌଣସି ବ୍ୟାଙ୍କରେ ଆପଣ କାମ କରିପାରିବେ। ଫିନୋ ପେମେଣ୍ଟ ବ୍ୟାଙ୍କ ଛାଡ଼ିକରି ଅନ୍ୟ ଯେକୌଣସି ବ୍ୟାଙ୍କର କାମ ଏହି ଡିଭାଇସରେ ଆପଣମାନେ କରିପାରିବେ। କିନ୍ତୁ ଏହି ଓଲ୍ଡ ମଡେଲ ଦୁଇ ଡିଭାଇସରେ ଆପଣମାନେ କେବଳ ଫିନୋ ପେମେଣ୍ଟ ବ୍ୟାଙ୍କର ହିଁ ୱାର୍କ କରିପାରିବେ। କିନ୍ତୁ ଏହି ଅଲ୍ ଇନ୍ ୱାନ୍ 91F ଡିଭାଇସରେ ଆପଣମାନେ ସବୁ ଆଇଡ଼ିର କାମ ଏହି ଡିଭାଇସରେ ଆପଣମାନେ କରିପାରିବେ। ଏହି ଡିଭାଇସଟିରେ ଆପଣ ଦୁଇଟି ସିମ୍ ପକାଇ ମୋବାଇଲ ପରି ବି ଅନ୍ୟ ସହିତ କଥାବାର୍ତ୍ତା କରିପାରିବେ। ଦେଖନ୍ତୁ, ଏହି ଡିଭାଇସରେ ପ୍ରିଣ୍ଟର ବି ଆଭେଲେବୁଲ୍ ଅଛି। ଆଉ ଏହି ଡିଭାଇସଟିର ସାଇଡ଼ରେ ଦେଖନ୍ତୁ, ଫିଙ୍ଗର ଡିଭାଇସ୍ ବି ଆଟାଚ୍ ଅଛି। ଆଉ ତା ସହିତ ATM କାର୍ଡ଼କୁ ବି ସ୍ୱାଇପ୍ କରିକିରି ଆପଣ କାମ କରିପାରିବେ। ଏହି ମେସିନରେ ଆପଣ ATM କାର୍ଡ଼ରେ ବି ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହି ଓଲ୍ଡ ମଡେଲ ଡିଭାଇସଟିରେ ପ୍ରିଣ୍ଟର, ମାଇକ୍ରୋ ATM ଆଉ ଫିଙ୍ଗର ଡିଭାଇସ୍ ସବୁ ଗୋଟିଏ ଡିଭାଇସରେ ଆଟାଚ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଫିନୋ ପେମେଣ୍ଟ ବ୍ୟାଙ୍କର ନ୍ୟୁ ମଡେଲ ୱାଚ୍ ଡାଟା WD91F ଡିଭାଇସରେ ମଧ୍ୟ ଫିଙ୍ଗର ଡିଭାଇସ୍ ଆଟାଚ୍ ଅଛି ଆଉ ପ୍ରିଣ୍ଟର ବି ଏଥିରେ ଆଭେଲେବୁଲ୍ ଅଛି। ଏହା ସହିତ ଗୋଟେ ମାଇକ୍ରୋ ATM ବି ଆପଣମାନଙ୍କୁ ଫ୍ରି ଦେଉଛି, କାରଣ ଏଥିରେ ମାଇକ୍ରୋ ATM attach ନାହିଁ, ସେଥିପାଇଁ ଅଲଗା ଆପଣମାନଙ୍କୁ ମାଇକ୍ରୋ ATM ଦେଉଛି। ଏହି ଅଲ୍ ଇନ୍ ୱାନ୍ ଡିଭାଇସଟି ବହୁତ ଭଲ, କାରଣ ଏଥିରେ ଆଣ୍ଡ୍ରଏଡ଼୍ ଭର୍ସନ ବାଲା ସ୍କ୍ରିନ୍ ଟଚ୍ ମୋବାଇଲ ବି ଦେଇଛି। ଆଉ ଏଥିରେ ଆପଣ ଦୁଇଟି ସିମ୍ ବି ପକାଇ ପାରିବେ। ମୋବାଇଲ ପରି ଏଥିରେ କଲ୍ ଆସିବ ଆଉ କଲ୍ ବି ଯାଇପାରିବ। ଆପଣମାନେ ମୋବାଇଲ ପରି ଏଥିରେ କଥାବାର୍ତ୍ତା ବି କରିପାରିବେ।
ଏହି ନ୍ୟୁ ମଡେଲ ଡିଭାଇସର ବ୍ୟାକ୍ ସାଇଡ୍ରେ କ୍ୟାମେରା ମଧ୍ୟ ଅଛି। ଆସନ୍ତୁ ଫ୍ରେଣ୍ଡସ୍, ଏହି WPOS intelligent business terminal ଡିଭାଇସଟିକୁ ଦେଖିବା। ତ ଫ୍ରେଣ୍ଡସ୍, ଏହି ଡିଭାଇସଟିରେ ମଧ୍ୟ ଆପଣମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ଏଥିରେ ଦେଖନ୍ତୁ, ମାଇକ୍ରୋ ଏଟିଏମ୍ରେ ସ୍ୱାଇପ୍ କରି ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହି ଡିଭାଇସଟିରେ ପ୍ରିଣ୍ଟର ମଧ୍ୟ ଆଭେଲେବୁଲ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ଡିଭାଇସରେ ଯେକୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ, ତାହାର ଏହି ପ୍ରିଣ୍ଟର ମାଧ୍ୟମରେ ସ୍ଲିପ୍ ବାହାର କରି କଷ୍ଟମରକୁ ବଡ଼ି ଆରାମରେ ଦେଇପାରିବେ। ଏହି ଡିଭାଇସଟିରେ ପ୍ରିଣ୍ଟର ଆଭେଲେବୁଲ୍ ଅଛି ଆଉ ମାଇକ୍ରୋ ଏଟିଏମ୍ ମଧ୍ୟ ଅଛି, କିନ୍ତୁ ଏହି ଡିଭାଇସଟିରେ ଫିଙ୍ଗର ଡିଭାଇସଟି ଆଟାଚ୍ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଡିଭାଇସଟିର ନାମ ହେଉଛି ଆଇଡେଣ୍ଟିଫାଇଭ ଇଭାଲୁ। ଏହି ଫିଙ୍ଗର ଡିଭାଇସଟି ବ୍ଲୁଟୁଥ୍ ମାଧ୍ୟମରେ କାମ କରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଡିଭାଇସଟି ବହୁତ ପୁରୁଣା ଅଟେ, କିନ୍ତୁ ଏ ନ୍ୟୁ ଡିଭାଇସ୍ ତୁଳନାରେ ଏ ଡିଭାଇସର ବର୍ତ୍ତମାନ ବହୁତ ଚାହିଦା ଅଛି। ମର୍ଚାଣ୍ଟ ମାନେ ଏହି ଡିଭାଇସଟିକୁ ବହୁତ ପସନ୍ଦ କରନ୍ତି। ଆଜି ପର୍ଯ୍ୟନ୍ତ ଏହି ଡିଭାଇସଟିରେ କୌଣସି ଇସ୍ୟୁ ଆସିନାହିଁ। ଏହି ଡିଭାଇସଟିର ଚାର୍ଜିଂ ବେସ୍ ଦେଇଛି। ଦେଖନ୍ତୁ ଚାର୍ଜିଂ ବେସ୍। ଦେଖନ୍ତୁ, ଏଠି ଚାର୍ଜିଂ ବେସ୍ ଦେଇଛି। ଏହାକୁ ଏହିପରି ରଖି ଏହା ଉପରେ ଡିଭାଇସଟିକି ରଖି ଚାର୍ଜ ଲଗାଇ ପାରିବେ। ଏହି ଡିଭାଇସଟି ଚାର୍ଜିଂରେ ଥାଇ ମଧ୍ୟ ଏହାକୁ ଉଠାଇ କରି ଆପଣ କାମ କରିପାରିବେ। ଏହି ତିନୋଟି ଫିନୋର all in one device video ଆପଣମାନେ ଦେଖି ସାରିଲେଣି। ଏହି ତିନୋଟି ଫିନୋର all in one device video ଆପଣମାନେ ଦେଖି ସାରିଲେଣି। ଏହିସବୁ ଡିଭାଇସ୍ ମଧ୍ୟରୁ ଆପଣଙ୍କୁ କେଉଁ ଡିଭାଇସଟି ପସନ୍ଦ ହେଲା, ତାହା କମେଣ୍ଟରେ ନିଶ୍ଚିନ୍ତ ଲେଖି ଜଣାଇବେ।